ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜି ଆପଣମାନେ ଦେଖିବେ ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନର ସବଜେକ୍ଟିଭର ସିଲେକ୍ସନ୍ କୋଶ୍ଚିନ୍ସ ହେଲା। ତେଣୁ ଚାଲନ୍ତୁ ଆମେ ଦେଖିବା କାହାର ନା ଲାଇଫ୍ ସାଇନ୍ସର ସବଜେକ୍ଟିଭର ସିଲେକ୍ସନ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଦେଖିବା। ତା ପୂର୍ବରୁ ମୁଁ କହି ରଖିବି, ଯଦି ଭିଡ଼ିଓଟା ଭଲ ଲାଗିବ, କୋଶ୍ଚିନ୍ ଗୁଡ଼ାକ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣ ସାଙ୍ଗସାଥୀଙ୍କୁ ସେୟାର କରିବେ ଏବଂ ନିଜ ନିଜ ସ୍କୁଲ ଗ୍ରୁପରେ ମଧ୍ୟ ସେୟାର କରିବେ। ତେଣୁ ଚାଲନ୍ତୁ ଆମେ ଦେଖିବା କୋଶ୍ଚିନ୍ କ'ଣ ରହିଛି ଲାଇଫ୍ ସାଇନ୍ସର ସିଲେକ୍ସନ୍ କୋଶ୍ଚିନ୍। ଚାଲ, ଏଇଠି ମୁଁ ବାହାର କରିଦେଲି କୋଶ୍ଚିନ୍। ତେଣୁ ପ୍ରଥମ କୋଶ୍ଚିନ୍କୁ ଆମେ ଦେଖିବା। ପ୍ରଥମ କୋଶ୍ଚିନ୍ରେ କ'ଣ ଦେଇଛି ଆମକୁ ଦେଖ ନା, ସବୁଜ ଉଦ୍ଭିଦରେ ଆଲୋକ ସଂଶ୍ଳେଷଣର ଆଲୋକ ପ୍ରକ୍ରିୟା କିପରି ସଂଗଠିତ ହୁଏ ବର୍ଣ୍ଣନା କର। ହେଲା, ପ୍ରଥମ କୋଶ୍ଚିନ୍ ଗଲା। ଦ୍ୱିତୀୟ କୋଶ୍ଚିନ୍ ଆମର କ'ଣ ଅଛି ନା, ଅନ୍ଧକାର ପ୍ରକ୍ରିୟା କିପରି ସମ୍ପାଦିତ ହୁଏ ବୁଝାଅ। ଏଠି ହୁଏ ଡବଲ ଲେଖା ହେଇଛି। ହେଲା, ତେଣୁ ଅନ୍ଧକାର ପ୍ରକ୍ରିୟା କିପରି ସମ୍ପାଦିତ ହୁଏ ବୁଝାଅ। ତାପରେ ଦେଖିବା ଥାର୍ଡ କୋଶ୍ଚିନ୍କୁ କ'ଣ ଅଛି। ପରଭୋଜୀ ପୋଷଣର ଶ୍ରେଣୀ ବିଭାଗ କରି ପ୍ରତ୍ୟେକର ବିଶେଷ ବର୍ଣ୍ଣନା କର। ହେଲା, ଇଏ ହେଲା 3 ନମ୍ବର କୋଶ୍ଚିନ୍। ସେମିତି 4 ନମ୍ବର କୋଶ୍ଚିନ୍ ଆମେ ଦେଖିବା। 4 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ନା, ମଣିଷର ପାକସ୍ଥଳୀର ଅବସ୍ଥିତି, ଗଠନ ଓ କାର୍ଯ୍ୟ ଲେଖ। ଏଥିରେ ଚିତ୍ର ଅନାବଶ୍ୟକ, ଚିତ୍ର ଦରକାର ନାହିଁ। ହେଲା, ତାପରେ 5 ନମ୍ବର କୋଶ୍ଚିନ୍କୁ ଯିବା। 5 ନମ୍ବର କ'ଣ ଅଛି ନା, ମନୁଷ୍ୟର ପାକତନ୍ତ୍ରର ଏକ ନାମାଙ୍କିତ ଚିତ୍ର ପ୍ରଦାନ କର। ଏଥିରେ କେବଳ ଚିତ୍ର କରିବ, ଚିତ୍ରର ଯେଉଁ ଅଂଶ ବିଶେଷ ଅଛି ତାକୁ ତମେ କ'ଣ କରିବ ନା ଦେଖେଇବ। ହେଲା, ତେଣୁ ଚିତ୍ରଟା ଯଦି ସୁନ୍ଦର ଭାବରେ କରିବ ତାହେଲେ ଅତି ଭଲ ହେବ। ତେଣୁ ଏବେଠୁ ପ୍ରାକ୍ଟିସ କର ଯେମିତି ଚିତ୍ରଟା ବଢ଼ିଆ ସୁନ୍ଦର ଭାବରେ କରିବ। ତେଣୁ 6 ନମ୍ବର କୋଶ୍ଚିନ୍କୁ ଯିବା। 6 ନମ୍ବର କ'ଣ ଅଛି ନା, ଶୋଷଣ କ'ଣ, ଶୋଷଣର ବିଶେଷତ୍ୱ ଗୁଡ଼ିକ ବୁଝାଅ। ହେଲା, ଏସବୁ ସବଜେକ୍ଟିଭ ବା 5 ନମ୍ବର କିଆ ଲଙ୍ଗ କୋଶ୍ଚିନ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଇଛି। ତେଣୁ 7 ନମ୍ବର ଦେଖିବା। 7 ନମ୍ବର କ'ଣ ଅଛି ନା, ବିଭିନ୍ନ ପ୍ରାଣୀମାନଙ୍କର କିପରି ଶ୍ୱାସକ୍ରିୟା ହୋଇଥାଏ ବୁଝାଅ। ବିଭିନ୍ନ ପ୍ରାଣୀମାନଙ୍କର କିପରି ଶ୍ୱାସକ୍ରିୟା ହୋଇଥାଏ ବୁଝାଅ। ହେଲା, ଏସବୁ 5 ମାର୍କିଆ କୋଶ୍ଚିନ୍। ତାପରେ 8 ନମ୍ବର କୋଶ୍ଚିନ୍ ଦେଖିବା। ମନୁଷ୍ୟ ଶ୍ୱାସତନ୍ତ୍ରର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ବର୍ଣ୍ଣନା ଅନାବଶ୍ୟକ, ଏଥିରେ ମଧ୍ୟ ବର୍ଣ୍ଣନା ଦରକାର ନାହିଁ, କେବଳ ଚିତ୍ର କରିବ। ହେଲା, ସେମିତି 9 ନମ୍ବରରେ କ'ଣ ଅଛି? ଜୈବିକ ଜାରଣ କ'ଣ, ଶୋଷଣକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକୁ ଲେଖ। ହେଲା, ତେଣୁ ଏଠି 9 ନମ୍ବର କୋଶ୍ଚିନ୍ ଗଲା। ତାପରେ ଲେଖିଲା କ'ଣ 10 ନମ୍ବର କୋଶ୍ଚିନ୍ ଚାଲ ଦେଖିବା। ଉଦ୍ଭିଦର ଶୋଷଣ ବର୍ଣ୍ଣନା କର। ଶୋଷଣ ପ୍ରକ୍ରିୟା ଯେଉଁ ରହିଛି ତାକୁ ବର୍ଣ୍ଣନା କରିବ। ତେଣୁ ଏଠି ତମେମାନେ ଦେଖୁଥିବ ଟିକେ ହ୍ୟାଣ୍ଡ ରାଇଟିଂ ଏପଟ ସେପଟ ହେଇଯାଇଛି। ଆମେ ଟାଇପ୍ କରିପାରିଥାନ୍ତୁ, କିନ୍ତୁ ଜେନୁଇନ୍ କୋଶ୍ଚିନ୍ ଆନ୍ସର ବଢ଼ିଆ ଲାଗିବା ଦରକାର, ରିଏଲ୍ କୋଶ୍ଚିନ୍ ଲାଗିବା ଦରକାର, ତେଣୁ କରିକି ଆମେ ହାତ ଲେଖା ଦେଇଛୁ। ହେଲା, ତେଣୁ ଉଦ୍ଭିଦରେ ଶୋଷଣ ବର୍ଣ୍ଣନା କର। 10ଟା ସର୍ଟ ତମେ ଲଙ୍ଗ କୋଶ୍ଚିନ୍ ପାଇଗଲ, ସିଲେକ୍ସନ କୋଶ୍ଚିନ୍। ତାପରେ 11 ନମ୍ବର କୋଶ୍ଚିନ୍କୁ ଯିବା। 11 ନମ୍ବରରେ କ'ଣ ଦେଇଛି ନା, ମନୁଷ୍ୟ ହୃତ୍ପିଣ୍ଡର ଅଭ୍ୟନ୍ତରୀଣ ଗଠନ ବର୍ଣ୍ଣନା କର। ହେଲା, କାହାର ନା ହୃତ୍ପିଣ୍ଡର ଅଭ୍ୟନ୍ତରୀଣ ଗଠନ ବର୍ଣ୍ଣନା କରିବ। ସେଥିରେ ଚିତ୍ରର କୌଣସି ଆବଶ୍ୟକତା ନାହିଁ। ତାପରେ 12 ନମ୍ବର କୋଶ୍ଚିନ୍ ଦେଖ। ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ବୁଝାଅ। କ'ଣ କରିବ ନା ରକ୍ତ ଜମାଟ କେମିତି ବାନ୍ଧେ ତାର ପ୍ରକ୍ରିୟାଟାକୁ ବୁଝାଇବ। ତାପରେ 13 ନମ୍ବର କୋଶ୍ଚିନ୍ କ'ଣ ରହିଲା? ମନୁଷ୍ୟ ହୃତ୍ପିଣ୍ଡର ବାହ୍ୟ ଗଠନର ଏକ ନାମାଙ୍କିତ ଚିତ୍ର ପ୍ରଦାନ କର। ହେଲା, କାହାର? ହୃତ୍ପିଣ୍ଡର। ସେମିତି 14 ନମ୍ବର ଦେଖିବା। ରକ୍ତଚାପ ଓ ରକ୍ତବର୍ଗ ବୁଝାଅ। ଯେଉଁ RH ରକ୍ତବର୍ଗ କ'ଣ ତା ସାଙ୍ଗରେ ମଧ୍ୟ ବୁଝାଇ ପାରିବ। ରକ୍ତଚାପ, ରକ୍ତବର୍ଗ ବୁଝାଇବ। 15 ନମ୍ବର କ'ଣ ରହିଲା ନା, ବୃକକର ଅନ୍ତଗଠନ ବର୍ଣ୍ଣନା କର। ହେଲା, ବୃକକର କାହାର ନା ଅନ୍ତଗଠନଟା ବର୍ଣ୍ଣନା କରିବ। ତାପରେ 16 ନମ୍ବର କୋଶ୍ଚିନ୍କୁ ଯିବା। 16 ନମ୍ବର କ'ଣ ଦେଇଛି ନା, ବୃକକର କାର୍ଯ୍ୟ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। କାହାର? ବୃକକର। ତାପରେ 17 ନମ୍ବର କୋଶ୍ଚିନ୍, ଗ୍ଲୋମେରୁଲସର ଗଠନ ଓ କାର୍ଯ୍ୟକୁ ବୁଝାଇବ। ତାପରେ 18 ନମ୍ବର କୋଶ୍ଚିନ୍ କ'ଣ ଅଛି? ଲାଇଫ ସାଇନ୍ସର ଲଙ୍ଗ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, ଫାଇଟୋ ହରମୋନର କାର୍ଯ୍ୟ ଓ ପ୍ରକାରଭେଦକୁ ବୁଝାଇବ। ହେଲା, ଇଏ ଗଲା 18 ନମ୍ବର କୋଶ୍ଚିନ୍। ତାପରେ 19 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ନା, ଏନଜାଇମ୍ ଓ ହରମୋନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇଟା ହେଉଛି very very important question. Enzyme ଓ ହରମୋନ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ।
20 ନମ୍ବର ମଧ୍ୟ କ'ଣ ଅଛି ନା ପିଟୁଇଟାରୀ ଗ୍ରନ୍ଥିରୁ କ୍ଷରିତ ହରମୋନର ନାମ ଓ କାର୍ଯ୍ୟ ଲେଖ। ସେମିତି 21 ନମ୍ବର କୋଶ୍ଚିନ୍ କ'ଣ ଅଛି ନା ସ୍ନାୟୁ କୋଷର ଗଠନ ବର୍ଣ୍ଣନା କର। ହେଲା, ତାପରେ ଆଉ କ'ଣ ରହିଲା? 22 ନମ୍ବର କୋଶ୍ଚିନ୍ କ'ଣ ଅଛି ନା ମସ୍ତିଷ୍କର ବିଭିନ୍ନ ଅଂଶର ଚିତ୍ର କରିବ ଏବଂ ସିନାପ୍ସସ୍ ନାମାଙ୍କିତ ଚିତ୍ର ପ୍ରଦାନ କରିବ। ହେଲା, ତାପରେ 23 ନମ୍ବର କୋଶ୍ଚିନ୍ କ'ଣ ଅଛି ନା ଆଲୋକ ଅନୁବର୍ତ୍ତନ କ'ଣ, ହେଲା, ତାର ପରୀକ୍ଷା ବର୍ଣ୍ଣନା କରିବ। ହେଲା, ଜାଣିପାରିଲ? ଆମର ଯେଉଁ ଲାଇଫ ସାଇନ୍ସ କୋଶ୍ଚିନ୍ ସବୁ ରହିଲା, ଟୋଟାଲ 23 କୋଶ୍ଚିନ୍ ଆମେ ଦେଲୁ। ତେବେ ଏଇ ଲାଇଫ ସାଇନ୍ସର କୋଶ୍ଚିନ୍କୁ ତମେ ପିଲାମାନେ ଭଲ ଭାବରେ ପଢ଼ିଦେବ। ୟାର ଭିତରୁ ଯେମିତି ହେଲେ ଲାଇଫ ସାଇନ୍ସର କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ତମେମାନେ ପାଇଯିବ। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ କରିବ।